ନମସ୍କାର। ମୋ ପାଖରେ ବାଲେଶ୍ୱରରୁ ପ୍ରକାଶିତ ରେବତୀ ଆମ ମାଟିର ସ୍ୱର ପତ୍ରିକା ଏଇ 2022 ମସିହାର ଫେବୃଆରୀ ମାସରେ ପ୍ରକାଶିତ ଜନଜାତି ବିଶେଷାଙ୍କଟି ଅଛି। ଜନଜାତିମାନଙ୍କର ଆଧାରିତ, ବିଶେଷ କରି ଓଡ଼ିଶାରେ ରହୁଥିବା ଯେଉଁ ବିବିଧ ଜନଜାତି, ସେ ଜନଜାତିମାନଙ୍କ ଭିତରୁ କିଛି ଜନଜାତି ସୌରା, ଆମର ପରଜା, ଏହିପରି କେତେକ ଜନଜାତିଙ୍କ ଉପରେ ଆଧାରିତ ଏ ସଂଖ୍ୟାଟି ରହିଛି। କିଷାନ ଜନଜାତି ଉପରେ ଆଧାରିତ ସୁନ୍ଦରଗଡ଼ର ଯେଉଁ ଜନଜାତି ଅଛି କିଷାନ ଜନଜାତି, ତା ଉପରେ ପ୍ରଣତି ବେହେରାଙ୍କର ଗୋଟେ ସୁନ୍ଦର ଆଲେଖ୍ୟ ରହିଛି ଏବଂ ରଞ୍ଜନ ପ୍ରଧାନଙ୍କର ଗୋଟେ ଚମତ୍କାର ଆଲେଖ୍ୟ ପରଜା ଜନଜାତିଙ୍କର ପର୍ବପର୍ବାଣୀ ଓ ଯାନିଯାତ୍ରା ଉପରେ ଗୋଟାଏ ସୁନ୍ଦର ଆଲେଖ୍ୟ ରହିଛି। ପରଜା ଜନଜାତି ଉପରେ ତାଙ୍କର ତ ସ୍ୱତନ୍ତ୍ର କାମ ବି ରହିଛି। ତେବେ ରୂପେଶ ସାହୁଙ୍କର ଯେଉଁ ଆର୍ଟିକଲଟି ମୁଁ ଦେଖିଲି ଯେ ଶବର ସଂସ୍କୃତି ଆଉ ଶ୍ରୀଜଗନ୍ନାଥ ସଂସ୍କୃତି ଭିତରେ କେତେ ସୁନ୍ଦର ସମନ୍ୱୟ ସାମଞ୍ଜସ୍ୟ ରହିଛି, ତାକୁ ଆମର ବେଣୀମାଧବ ପାଢ଼ୀ ତାଙ୍କର ଦାରୁଦେବତାରେ ଯାହା କହିଥିଲେ, ଆହୁରି ଚମତ୍କାର ଭାବରେ ଏଠାରେ ସେ ତାର ବର୍ଣ୍ଣନା ଦେଇଛନ୍ତି। ସାଜର ସିମ୍ଫୋନି ବିଷୟରେ ରାଜେନ୍ଦ୍ର ପାଢ଼ୀଙ୍କର ଯେଉଁ ଆଲେଖ୍ୟ ରହିଛି, ଯେଉଁ ଗବେଷଣାତ୍ମକ ଆର୍ଟିକଲଟି ରହିଛି, ଖୁବ୍ ସୁନ୍ଦର ଲାଗିଲା। ବିଶେଷ କରି ମୋତେ ଭଲ ଲାଗିଲା ରେବତୀର ସମ୍ପାଦକୀୟ ଏବଂ ତାର ଶେଷ ପୃଷ୍ଠା। ଆପଣ ଦେଖିବେ ଯେ ସରୋଗେସି କଥା ତ ଆମେ ସମସ୍ତେ ଜାଣିଛୁ ଯେ ସରୋଗେସି ଆଉ ମାତୃତ୍ୱକୁ ନେଇ ଯେଉଁ ସୁନ୍ଦର କଥା, ଗୋଟେ ସୂକ୍ଷ୍ମ, ଗୋଟେ ଡେଲିକେଟ୍ କଥାଟିକୁ ସମ୍ପାଦକୀୟରେ ଆମର ସୁବାସିନୀ ମ୍ୟାଡ଼ାମ କହିଛନ୍ତି, ତାହା ଗୋଟାଏ ଚିନ୍ତନୀୟ ବିଷୟ ଆମ ପାଇଁ, ଏ ସମୟରେ ସମସ୍ତଙ୍କ ପାଇଁ। ସେଇଭଳି ଅତି ଚମତ୍କାର ଭାବରେ ତାକୁ କୋରିଲେଟ୍ କରିଛନ୍ତି ସହସମ୍ପାଦକ କୃଷ୍ଣ କୁମାର ମହାନ୍ତି ଏବଂ ସୃଜନଶୀଳତା ସହିତ, ଯେଉଁ ସର୍ଜନଶୀଳତା ସହିତ କିଭଳି ଭାବରେ ସରୋଗେସିର ସମ୍ପର୍କ ରହିଛି ତାକୁ ଚମତ୍କାର ବ୍ୟାଖ୍ୟା କରିଛନ୍ତି। ଅତି ଚମତ୍କାର ଭାବରେ, ଅତି ଚୁମ୍ବକରେ ସେ ତାର ଉପସ୍ଥାପନା ଏଠି ରଖିଛନ୍ତି। ଏ କଥା ଆଜି ନୁହେଁ, ଏହା ବଡ଼ ସମ୍ବେଦନଶୀଳ କଥା, ବଡ଼ ଦୁଃଖର କଥା। ତେବେ ଏ କଥାଟି ଆଜି ନୁହେଁ, ବହୁ ଆଗରୁ ରହିଆସିଛି। ଆପଣମାନେ ଦେଖିଥିବେ କବିସୂର୍ଯ୍ୟ ବଳଦେବ ରଥଙ୍କ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ପରି ଚମତ୍କାର କାବ୍ୟ ସେ ମଧ୍ୟ ବାଲୁଙ୍କେଶ୍ୱର ଦେବଙ୍କ ନାଁରେ ଭଣିତା ହେଇଥିଲା।